ଆସନ୍ତା 26 ତାରିଖରେ ବିଜେଡିକୁ ପୂରିବ 26 ବର୍ଷ। 27ରେ ପଦ ଦେବା ପାଇଁ ବିଜେଡି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। 2024 ନିର୍ବାଚନ ପାଇଁ ମୂଳଦୁଆ ପକେଇଲାଣି ବିଜେଡି। ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ମାଧ୍ୟମରେ 10 ଦିନ ବ୍ୟାପୀ ପ୍ରତି ଗାଁ, ପଞ୍ଚାୟତ ଓ ୱାର୍ଡରେ ବୁଲିବ ବିଜେଡି। ଏହି ପଦଯାତ୍ରା ମାଧ୍ୟମରେ ଦଳର ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଆହୁରି ମଜବୁତ ହେବ ବିଜେଡି। ତେବେ ଏହି ପଦଯାତ୍ରାର ଝଲକ ଦେଖିବାକୁ ମିଳିଛି ବ୍ରହ୍ମଗିରିରେ। ପଦଯାତ୍ରାରେ ଉଠୁଛି ପଡୁଛି ବ୍ରହ୍ମଗିରି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ବ୍ରହ୍ମଗିରି ବ୍ଲକ 28 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଚାପମାଣିକ ପଞ୍ଚାୟତ ବାବା ଭୀମେଶ୍ୱର ଦେବ ମନ୍ଦିରଠାରୁ 6 କିଲୋମିଟର ପଦଯାତ୍ରା ଆରମ୍ଭ ହୋଇ ନିଆଜପୁର ପଞ୍ଚାୟତ ମା ବସନ୍ତାଇଙ୍କ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଶ୍ରୀ ଦାସ ବର୍ମା କହିଛନ୍ତି, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ବାର୍ତ୍ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ଜନସେବାରେ ନିଜକୁ ନିୟୋଜିତ କରି ରହିବା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଜନସମ୍ପର୍କ ପଦଯାତ୍ରା ଆଜି ବ୍ରହ୍ମଗିରିରେ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣିଛନ୍ତି, ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଆମକୁ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି, ତିନୋଟି ଯାକ ପଞ୍ଚାୟତ ସମିତି ଗଠନର ସୁଯୋଗ ଦେଇଛନ୍ତି। ଏହି ଅବକାଶରେ ମୁଁ ନିବେଦନ ରଖିବି, ସମସ୍ତ ଲୋକପ୍ରତିନିଧିମାନେ ଯେଉଁ ଆଶା ଆକାଂକ୍ଷା ବ୍ରହ୍ମଗିରିବାସୀ ଆମ ଉପରେ ନ୍ୟସ୍ତ କରିଛନ୍ତି, ସେ ଆଶା ଆକାଂକ୍ଷା କିଭଳି ଭାବରେ ପ୍ରତିଫଳିତ ହେବ, ସେଥିପାଇଁ ସମସ୍ତେ ନିଷ୍ଠାର ସହିତ କର୍ତ୍ତବ୍ୟ କରନ୍ତୁ। ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଅବସରରେ ମୋର ସମସ୍ତ କର୍ମୀ ସହଯୋଗୀଙ୍କୁ ମୁଁ ନିବେଦନ ରଖିବି, ଆହୁରି କଠିନ ପରିଶ୍ରମ ଆମେ କରିବା, ଯେଉଁଭଳି ଭାବରେ ଜନସାଧାରଣଙ୍କର ଆସ୍ଥା ଭରସା ବ୍ରହ୍ମଗିରିବାସୀଙ୍କର ଆମ ଉପରେ ଅତୁଟ ରହିଛି। ଚାପମଣି କଷିଝରିଆର ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଛି। ଆପଣ ଜାଣିଛନ୍ତି, ଗଲା ପଞ୍ଚାୟତରାଜ ନିର୍ବାଚନରେ ଜିଲ୍ଲା ପରିଷଦ ଏଠୁ ବିପୁଳ ଭୋଟରେ ନିର୍ବାଚିତ ହୋଇଛନ୍ତି ଏବଂ ସରପଞ୍ଚ ନୋମିନି ମଧ୍ୟ ଜନସାଧାରଣ ଆମକୁ ଆସ୍ଥା ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆପଣ ଜଣେ ଦୁଇ ଜଣ କାହା ସହିତ କଥା ହେଇଥିବେ। ମୋର ଗଭୀର ବିଶ୍ୱାସ ଅଛି, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳ ସହିତ ମୁଁ ସାମିଲ ହେଇକି ରହିଛି। ଲୋକଙ୍କର ପ୍ରଚଣ୍ଡ ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ସହିତ ରହିଛି, ଆମ ସହିତ ରହିଛି।
ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ, ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ସୁରପ୍ରସାଦ ମହାନ୍ତି, ବରିଷ୍ଠ ନେତା ପ୍ରଫୁଲ୍ଲ ଜେନା, ଭଗବାନ ନାୟକ, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନାବାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ଚାପାମାଣିକ ପଞ୍ଚାୟତ ସରପଞ୍ଚ ଅମୂଲ୍ୟ ଜେନା, ସମିତି ସଭ୍ୟ ଶୁକଦେବ ପଟ୍ଟନାୟକ ସମେତ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳର ଦଳୀୟ କର୍ମୀ, ବରିଷ୍ଠ ନେତୃବୃନ୍ଦ, ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ନେତୃବୃନ୍ଦ ଓ ନବନିର୍ବାଚିତ ଜନପ୍ରତିନିଧି ଏବଂ ଜନସାଧାରଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବ୍ରହ୍ମଗିରିରୁ ସଂକର୍ଷଣ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।